ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲର ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ମୁଁ ୟା ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଓଡ଼ିଶାବାସୀ ସନ୍ଦେହ ଘରରେ, ସେ ସନ୍ଦେହ ଘରର ଆଜି ସମୟ ଆସିଯାଇଛି, ତା ଉପରେ ଆମେ ପର୍ଦ୍ଦା ଉଠାଇବା। ସେ ପର୍ଦ୍ଦା କ'ଣ? ଓଡ଼ିଶାବାସୀ ସନ୍ଦେହ ଘରରେ ସେ ଜିନିଷଟା କ'ଣ? ଆମ ଚ୍ୟାନେଲ ମାଧ୍ୟମରେ ବହୁତ ଲୋକଙ୍କ ରିକ୍ୱେଷ୍ଟ ଆସିଲା ଯେ ଓଡ଼ିଶାବାସୀ ସନ୍ଦେହ ଘରରେ କ'ଣ? ସେ ହେଉଛି ଆପଣଙ୍କର ଓଡ଼ିଆ ନୂତନ ବର୍ଷ କେବେ ପାଳନ କରାଯିବ। ପଣା ସଂକ୍ରାନ୍ତି ଦିନଠାରୁ ଆମର ନୂତନ ବର୍ଷ ପାଳନ କରାଯାଏ, କିନ୍ତୁ 2024 ମସିହାରେ ଯେଉଁ ନୂତନ ବର୍ଷ, ଓଡ଼ିଆର ନୂତନ ବର୍ଷ ପାଳନ କରାଯିବ, ସେଥିରେ କିଛିଟା ବ୍ୟତିକ୍ରମ ଦେଖାଯାଇଛି ବୋଲି ଆମେ ଅନୁଭୂତ କରୁଛୁ। ସେଥିପାଇଁ ମୁଁ ମୋର ଚ୍ୟାନେଲରେ ଆଗରୁ ପୋଷ୍ଟ କରିଥିଲି ଓଡ଼ିଶାବାସୀ ସନ୍ଦେହ ଘରରେ। ଆଜି ଏଇ ସନ୍ଦେହ ଘରର ପର୍ଦ୍ଦା ଉଠାଇବା ପାଇଁ ଆମ ଗହଣରେ କିଛି ଅଛନ୍ତି ଜନସାଧାରଣ, ତାଙ୍କଠୁ ମତ ନେବା ଯେ ସେ ନୂତନ ବର୍ଷ କେବେ ପାଳନ କରନ୍ତି। ସେମାନଙ୍କର ମତ ନେବା ଯେ ଓଡ଼ିଆ ନୂତନ ବର୍ଷ କେବେ ପାଳନ କରାଯାଉଛି। ଆଜ୍ଞା ନମସ୍କାର, ଓଡ଼ିପିକ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମେ ଯେଉଁ ଓଡ଼ିଆ ନୂତନ ବର୍ଷ ପାଳନ କରୁଛୁ ସେ ବିଷୟରେ ଆପଣଙ୍କଠୁ ଆମେ କିଛି କ୍ଲାରିଫାଏ ଚାହୁଁଛୁ ଯେ ଓଡ଼ିଶାବାସୀ ବର୍ତ୍ତମାନ ସନ୍ଦେହ ଘରରେ ଅଛନ୍ତି। ଆମେ ଜାଣୁଛୁ ଯେ ଏପ୍ରିଲ ମାସ ପଣା ସଂକ୍ରାନ୍ତି ପୂର୍ବ ଦିନ ଆମର ନୂତନ ବର୍ଷ ସରୁଛି, ପୁଣି ପଣା ସଂକ୍ରାନ୍ତିରେ ଆମ ନୂତନ ବର୍ଷ ଆରମ୍ଭ ହେଉଛି। କିନ୍ତୁ ଏ ବର୍ଷ ଆପଣଙ୍କର 2ଟି ତାରିଖ ଦେଖାଯାଉଛି, ସେ ତାରିଖ ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ଆପଣ ଭଲ ପ୍ରସଙ୍ଗଠାଏ ଉଠାଇଲେ ଏଠାରେ। ତେବେ ସେ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରିବା ପୂର୍ବରୁ ମୁଁ ଏତିକି କହିବି ଯେ ସାଧାରଣ ଲୋକଙ୍କୁ ଯଦି ପଚରାଯାଏ ଯେ ଆମର ନବବର୍ଷ କେବେ, ତେବେ ହୁଏତ 60 ଭାଗ ଲୋକ ମତ ଦେବେ ଯେ ଆମେ 1st January of a year we celebrate the new year of a day. କାହିଁକି ନା ଆମେ ଇଂରାଜୀ ଚିନ୍ତାଧାରାରେ ଏତେ ମଜି ଯାଇଛୁ ଯେ ଜଡ଼ିତ ହେଇଯାଇଛୁ ଆମର ଦୈନନ୍ଦିନ ଚଳଣିରେ ଯେ ଇଂରେଜ ମାନଙ୍କର ଯେଉଁ first day of the month ଜାନୁଆରୀ ମାସରେ ପାଳନ କରନ୍ତି, ତାକୁ ଆମେ ପାଳନ କରୁଛୁ। ହୁଏତ ଆଜିକାଲିକା ପିଢ଼ି ଏଥିରେ ଏକମତ ହେବେ, କିନ୍ତୁ ପୁରୁଖା ଲୋକମାନେ ଏଥିରେ ଏକମତ ନୁହନ୍ତି। କାହିଁକି ନା ନବବର୍ଷ ହେଉଛି ଆମର ଓଡ଼ିଆ ନବବର୍ଷ, ବିଶେଷ କରି ଇଏ ପଣା ସଂକ୍ରାନ୍ତିରେ ଦିନଠୁ ଆରମ୍ଭ ହୁଏ। ସୁତରାଂ ତାର ପୂର୍ବ ଦିନଟି ହେଉଛି ମାସାନ୍ତ, ଯେଉଁଠି ତାର କ'ଣ ହୁଏ ନା ବର୍ଷର ଶେଷ ହୁଏ, ପୂର୍ବ ବର୍ଷର ଶେଷ ହୁଏ, ନୂତନ ବର୍ଷର ଆରମ୍ଭ ହୁଏ ପଣା ସଂକ୍ରାନ୍ତିରୁ। ତେବେ ଚଳିତ ବର୍ଷ ଆମେ ଦେଖିଛୁ ଯେ ଆଗାମୀ 2024 ମସିହା କଥା ଆମେ ଯେତେବେଳେ ଦେଖୁଥାଇ ବା ଆଲୋଚନା କରୁଥାଇ, ଆମେ ଦେଖୁଛୁ ଯେ ମାସାନ୍ତ ହେଉଛି କେତେକ ପାଞ୍ଜିରେ ରହିଛି 12 ଏପ୍ରିଲ, କେତେକ ପଞ୍ଜିକାରେ 13 ଏପ୍ରିଲ। ଏହା ଆମ ଭଳି ଜଣେ ସାଧାରଣ ଲୋକଙ୍କୁ ଯଦି ସନ୍ଦେହ ଘେରରେ ପକାଉଛି, ଅନ୍ୟାନ୍ୟ ସାଧାରଣ ଆମ ଭଳି ଜନସାଧାରଣ ସେଇମାନେ ମଧ୍ୟ ସେଭଳି ଆମ ଭଳି ନିଶ୍ଚିତ ବିଭ୍ରାନ୍ତିରେ ପଡ଼ୁଥିବେ, କେଉଁଟା ଠିକ୍ କେଉଁଟା ଭୁଲ। ସୁତରାଂ ସଠିକ ପ୍ରଶ୍ନ, ଏଇ ପ୍ରଶ୍ନର ସଠିକ ଉତ୍ତରଟା କ'ଣ, ଆମେ ଏ ସମ୍ପର୍କରେ ଆଲୋଚନା କରିବୁ। ଚାଲନ୍ତୁ ତାଙ୍କ ସହିତ ଆମେ ଭେଟିବା। ଆମେ ଏ ପ୍ରସଙ୍ଗରେ ଏଠାକାର ଗ୍ରାମବାସୀମାନଙ୍କ ସହିତ ମତାମତ ନେବା ପାଇଁ ଆଗ୍ରହ ପ୍ରକାଶ କରିଛୁ। ଚାଲନ୍ତୁ ଏ ପ୍ରସଙ୍ଗରେ ମିଶିବା ଏଠାରେ ଉପସ୍ଥିତ ଥିବା କେତେକ ମା ଭଉଣୀମାନଙ୍କ ସହିତ, ଏବଂ ଆମ ଗହଣରେ ମଧ୍ୟ ଜଣେ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା। ନମସ୍କାର ଆଜ୍ଞା, ଆପଣଙ୍କ ନାମ?
ପ୍ରଶାନ୍ତ କୁମାର ଦାସ।
ଆପଣ କ'ଣ ଏଇଠି ରହନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଓଡ଼ିଆ ନବବର୍ଷ କେବେ ପାଳନ କରନ୍ତି?
ପଣା ସଂକ୍ରାନ୍ତି ଦିନ ପାଳନ କରୁ।
ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ନବବର୍ଷ ପାଳନ।
ପଣା ସଂକ୍ରାନ୍ତି।
ଆଚ୍ଛା, ଆପଣ କହିବେ ଯେଉଁ 2024 ମସିହାର ପଣା ସଂକ୍ରାନ୍ତି ଆପଣ କେତେ ତାରିଖରେ ପାଳନ କରୁଛନ୍ତି?
ଆଜ୍ଞା। ସେଇଟା 2000 ଯେଉଁ 13 ତାରିଖ 12 ତାରିଖ ଦୁଇଟା ଡେଟ୍ ରହୁଛି। ସେଇଟା ମାସାନ୍ତ ଯେଉଁ ରହୁଛି ବର୍ଷ ଶେଷ, ସେଇଗୁଡ଼ାକ ଆମେ ଠିକ୍ ଭାବରେ ଜାଣିପାରୁନୁ।
ତା ଆପଣଙ୍କ ନାମ?
ନମସ୍କାର। ବନଲତା ବେହେରା।
ଆଚ୍ଛା, ଆପଣ ଗୃହିଣୀ?
ହଁ।
ଆଚ୍ଛା, ଆପଣ କୁହନ୍ତୁ, ଆପଣ 2024 ନବବର୍ଷ କେବେ ପାଳନ କରିବାକୁ ଯାଉଛନ୍ତି?
ଆମେ ତ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ ପାଳନ କରୁ।
ଠିକ୍।
ଏଇ ବର୍ଷ ପାଞ୍ଜିରେ କ'ଣ ଅଛି ଆମେ ସଠିକ୍ ଜାଣିନୁ।
ଆଚ୍ଛା,
ପ୍ରତ୍ୟେକ ବର୍ଷ ସେଇ 13 14ରେ ପଡ଼େ। ଏ ବର୍ଷ ଆମେ କ'ଣ ଶୁଣୁଛୁ ଯେ 12 ଆଉ 13 2 ଦିନ ମାସର ଶେଷ ହେଇକି ପଣା ସଂକ୍ରାନ୍ତି।
ମାସର ଶେଷ, ବର୍ଷ ଶେଷ ହେଇକି ପଣା ସଂକ୍ରାନ୍ତିର ଦିନ ତାରିଖ ବଦଳି ଯାଉଛି।
ଆଉ କେଉଁ ଦିନ ପାଳନ କରିବୁ ଆମେ ଠିକ୍ସେ ଜାଣିପାରୁନୁ ସେଇଟା।
ଠିକ୍ ଅଛି, ଧନ୍ୟବାଦ। ମା, ଆପଣଙ୍କ ପରିଚୟ?
ସତ୍ୟଭାମା ବ୍ରହ୍ମ।
ଆଚ୍ଛା, ଆପଣ ପଣା ସଂକ୍ରାନ୍ତି କେବେ ପାଳନ କରନ୍ତି? 2024 ମସିହାରେ ପଣା ସଂକ୍ରାନ୍ତି କେବେ ପାଳନ କରିବା ପାଇଁ?
ଜାଣିଛନ୍ତି?
ହଁ, ପାଞ୍ଜିରେ ଯେବେ ବାହାରିବ ସେତିକି।
ଶୁଣନ୍ତୁ, ସେଇ ପାଞ୍ଜି ତ ବିଭିନ୍ନ ପ୍ରକାର ଅଛି, ଆପଣ ଏ ବିଷୟରେ କିଛି ଅଧିକା ଜାଣିଛନ୍ତି?
ନାଇଁ, ଜାଣି।
ଠିକ୍ ଅଛି, ଧନ୍ୟବାଦ। ହଁ, ନମସ୍କାର, ଆପଣଙ୍କ ପରିଚୟ?
ନିରୁପମା ରଥ।
ଆଚ୍ଛା, ଆପଣ ଏଇ ଗ୍ରାମରେ ରୁହନ୍ତି? ହଁ, ଆଚ୍ଛା, ଆପଣ ନବବର୍ଷ ଆଗାମୀ ଯେଉଁ ନବବର୍ଷ 2024 ମସିହା କେବେ ପାଳନ କରିବାକୁ ଯାଉଛନ୍ତି?
ସଂକ୍ରାନ୍ତି ଦିନ ତ ଆମେ କରିବୁ, ଆଉ ତାପରେ 12ରେ ସରିଯାଉଛି, ଆଉ 13ରେ ଆରମ୍ଭ ହେଉଛି। 13ରେ ଦେଖିଲା ବେଳକୁ 2ଟା ବାହାରୁଛି, 14ରେ କିଏ, 15 ଇଏ 12ରେ 13 ଦ୍ୱନ୍ଦ୍ୱରେ।
ଠିକ୍ ଅଛି। ହଁ, ତାହେଲେ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଠିକ୍ ଅଛି, ଆପଣଙ୍କ ପରିଚୟ?
ପ୍ରଭାତୀ ରଥ।
ଆପଣ ଏଇ ଗ୍ରାମର ଅଧିବାସୀ। ଆଚ୍ଛା, ଆପଣ 2024 ନବବର୍ଷ କେବେ ପାଳନ କରିବା ସମ୍ପର୍କରେ ଜାଣିଛନ୍ତି? କେତେ ତାରିଖରେ ପଡ଼ିବ ବୋଲି ଆପଣଙ୍କର ଇଚ୍ଛା?
ଜାଣିନି ଠିକରେ, ସଠିକ।
କିଛି ଜାଣି?
ପାଞ୍ଜିରେ ଯାଇ।
ଠିକ୍ ଅଛି, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ବର୍ତ୍ତମାନ ବିଭିନ୍ନ ଏଇ ଗ୍ରାମର ଅଧିବାସୀମାନଙ୍କ ମଧ୍ୟରେ କିଭଳି ଦ୍ୱନ୍ଦ୍ୱ ରହିଛି ଯେ ପ୍ରକୃତରେ କେଉଁ ବର୍ଷ ନବବର୍ଷ ପାଳନ ହେବ ଏବଂ ପୁରୁଣା ବର୍ଷର ଶେଷ ହେବ। ଏ ପ୍ରସଙ୍ଗରେ ଆମେ କ'ଣ କରିବା, ଜଣେ ଏ ବିଷୟରେ ବିଶାରଦ ଆମେ ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟିବା ଏବଂ ସେ କ'ଣ ମତ ଦେଉଛନ୍ତି ଆଉ ସେ ବିଷୟରେ ଅଧିକା ଆମେ ଜାଣିବା ଏବଂ ସଠିକ କ'ଣ ତଥ୍ୟ ସେ ହିଁ ଆମର ସେ ତଥ୍ୟକୁ ଉପସ୍ଥାପନା କରିବେ। ଚାଲନ୍ତୁ ଆମେ ତାଙ୍କ ସହିତ ଭେଟିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ସାଧାରଣ ଭାବେ ଜାଣୁ ଯେ ଓଡ଼ିଆ ନବବର୍ଷ
ଆଜ୍ଞା।
ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ପାଳନ କରାଯାଏ।
ଆଜ୍ଞା।
ଆପଣ ଆମକୁ ଜଣାଇବେ ଯେ ଆମେ ଯେଉଁ 2024 ମସିହାର ନବବର୍ଷ ପାଳନ କରିବାକୁ ଯାଉଛୁ, ଓଡ଼ିଆ ନବବର୍ଷ, ତାହା କେଉଁ ତାରିଖରେ ପଡ଼ୁଛି ସଠିକ ଭାବରେ ଏବଂ କାହିଁକି ପଡ଼ୁଛି, ଏବଂ ତାହାକୁ ଆପଣ କିଛି ପ୍ରମାଣ ଦେଇକି ଆମକୁ ବୁଝାଇ ପାରିବେ କି?
ଆଜ୍ଞା। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଭଲ କଥାଟି ଆପଣ ପଚାରିଛନ୍ତି ଏବଂ ଯାହା ବର୍ତ୍ତମାନ ଏଇ ଚଳିତ ସମ୍ବତ୍ସର ଓଡ଼ିଆ ପାଞ୍ଜି ଏଇ ପ୍ରସଙ୍ଗରେ ଆପଣଙ୍କର ପ୍ରଶ୍ନ ଯେ ସାରା ଓଡ଼ିଶାରେ 10-12ଟି ପାଞ୍ଜି ପ୍ରକାଶିତ ହେଉଛି, ଆଉ ସେ 10-12ଟି ପାଞ୍ଜିରୁ ପ୍ରାୟ 7-8ଟି ପାଞ୍ଜିର ମତ ବର୍ଷ ଶେଷ 2024 ମସିହା ଏପ୍ରିଲ ମାସ 12 ତାରିଖରେ ରହୁଥିବା ସ୍ଥଳେ ଆଉ 4ଟି ପାଞ୍ଜିର ମତ 2024 ମସିହା ଏପ୍ରିଲ ମାସ 13 ତାରିଖରେ। ତେଣୁ ବର୍ତ୍ତମାନ ଏ ସନ୍ଦେହ ମୋଚନ କରିବା ପାଇଁ ଯିଏ ଯାହାକୁ ଭଲ ପାଏ, ଯିଏ ଯାହାକୁ ଆଶ୍ରା କରେ, ଯିଏ ଯାହାକୁ ମାନେ, ଯେମିତି ଆମେ ସମସ୍ତେ ଓଡ଼ିଶାର ଅଧିବାସୀମାନେ ଜଗତର ନାଥ ଜଗନ୍ନାଥଙ୍କୁ ମାନୁଛେ, ସେମିତି ଆମର ଯାହା ହେଲେ ସିଏ ଆମେ ନିମନ୍ତ୍ରଣ କରୁଛେ, ସେ ପୁରୋଧାପଣରେ ଆସୁଛନ୍ତି, ଆମର ଭଲ ମନ୍ଦ ବୁଝୁଛନ୍ତି। ସେମିତି ଆମେ ଯେଉଁ ପାଞ୍ଜିକି ବିଶ୍ୱାସ କରୁଛେ, ସମସ୍ତେ ସମସ୍ତଙ୍କ କଥା କହିବେ, ମୁଁ ମଧ୍ୟ ସେମିତି କହିବି। ମୁଁ ଗୋଟିଏ ପାଞ୍ଜିକି ବିଶ୍ୱାସ କରେ, ସେ ହେଉଛି ଭାଗ୍ୟଜ୍ୟୋତି ପାଞ୍ଜି। ଆଉ ସେ ପାଞ୍ଜିରେ ବର୍ଷ ସରୁଛି 2024 ମସିହା ଏପ୍ରିଲ ମାସ 12 ତାରିଖ ଶୁକ୍ରବାର ଦିନ ଏବଂ 2024 ମସିହା ଏପ୍ରିଲ ମାସ 13 ତାରିଖ ଶନିବାର ପଡ଼ିବ ନିଶ୍ଚିତ ଭାବରେ ଓଡ଼ିଆ ନବବର୍ଷ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଆସେ ଯେ ଆପଣ ଯାହା କହୁଛନ୍ତି ଠିକ୍, ଆମେ କ'ଣ ତାହା ନିର୍ବିବାଦରେ ମାନିଦେବୁ? ଆଜ୍ଞା, ମୋର କିଛି ଏଥିରେ ଅଭିଯୋଗ କରିବାର ନାହିଁ, ଆପଣ ମାନନ୍ତୁ ନ ମାନନ୍ତୁ।
ଆପଣ ଯେଉଁ ତାରିଖ କହିଲେ ତାହା କ'ଣ ରାଷ୍ଟ୍ରୀୟ ପଞ୍ଚାଙ୍ଗର ସମ୍ମତରେ ରହିଛି?
ଆଜ୍ଞା ଶୁଣନ୍ତୁ, 1956 ମସିହାରୁ ପ୍ରଥମେ 1953 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଗଠନ କରିବା ପାଇଁ ଗୋଟାଏ କମିଟି ତିଆରି କରିଥିଲେ।
ଆଜ୍ଞା।
ତାର ମୁଖ୍ୟ ସଭାପତି ସମ୍ପାଦକ ଯିଏ ଥିଲେ, ବର୍ତ୍ତମାନ ଯେଉଁ ଏଫେମେରିଜ ବାହାରୁଛି ଲାହିରି, MC Lahiri, ସେ ସଭାର ଥିଲେ ସମ୍ପାଦକ, ସଭାପତି ଥିଲେ ବୈଜ୍ଞାନିକ ମେଘନାଦ ସାହା। ସାରା ଭାରତ ବର୍ଷରେ ଗୋଟିଏ ପାଞ୍ଜି, ଅର୍ଥାତ୍ ପାଞ୍ଜି କହିଲେ କ'ଣ ବୁଝାଯାଏ ଆମେ ପ୍ରଥମେ ତାକୁ ଚିନ୍ତା କରିବା। ପାଞ୍ଜି ଆମେ ତାକୁ କହୁ ପଞ୍ଚାଙ୍ଗ, ପାଞ୍ଚଟି ଅଙ୍ଗ: ତିଥି, ବାର, ନକ୍ଷତ୍ର, ଯୋଗ, କରଣ। ଏସବୁ ସବୁ ପାଞ୍ଜିର ସମାନ ରହିବା ଆବଶ୍ୟକ। କିନ୍ତୁ ଓଡ଼ିଶାରେ ବା ଭାରତରେ ବିଭିନ୍ନ ପାଞ୍ଜି ଆସୁଛି, ସେ ପାଞ୍ଜିର ପଞ୍ଚାଙ୍ଗ ତିଥି, ବାର, ନକ୍ଷତ୍ର, ଯୋଗ, କରଣ ଠିକ୍ ରହୁନାହିଁ। ତେଣୁ ପଞ୍ଚାଙ୍ଗ ଭିତରେ ଏଭଳି ନିର୍ଭୁଲତା ଆସୁନାହିଁ ଯାହାକି ପ୍ରମାଣଯୋଗ୍ୟ ବା ବିଶ୍ୱାସଯୋଗ୍ୟ। ସେଥିପାଇଁ ଭାରତ ସରକାରଙ୍କ ପ୍ରଚେଷ୍ଟାରେ ଯେଉଁ କମିଟି ଗଠନ କରାଯାଇଥିଲା, ପଞ୍ଚାଙ୍ଗ କମିଟି, ତାର ନାଁଟା ଥିଲା, ଯାଉ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଆମର ବାହାରୁଛି, ଏଠି ବୋଧେ ତା ନାଁଟା ଲେଖା ହେଇଛି the Director General of Metrology Positional Astronomy Centre.
General Metrology Positional Astronomy Centre.
ଏଇ ତରଫରୁ ଭାରତର 30ଟି ରାଜ୍ୟ, ଗୋଟେ ନୋଟ୍ରେ ଆପଣ 16ଟା କି 17ଟା ଭାଷା ଦେଖୁଛନ୍ତି, ସେଇ 17ଟା ଭାଷାରେ ପାଞ୍ଜି ପ୍ରକାଶ ପାଉଛି। ଆମ ଓଡ଼ିଶାରେ ଓଡ଼ିଆ ରାଷ୍ଟ୍ରୀୟ ପଞ୍ଚାଙ୍ଗ ମଧ୍ୟ ପ୍ରକାଶ ପାଉଛି। ମୁଁ ବର୍ତ୍ତମାନ ତାକୁ ଧରିଛି, ଆପଣ ଦେଖନ୍ତୁ। ସେଥିରେ ଲେଖା ହେଇଛି ଶନିବାର 24 ତାରିଖ, ମାନେ ଚୈତ୍ର 24 ଦିନ, ଏପ୍ରିଲ ମାସ 13 ତାରିଖ, ସୱାଲ 3 ଦିନ। ପର୍ବରେ ଲେଖା ହେଇଛି, ଏଠି ମଧ୍ୟାହ୍ନ ଲେଖା ହେଇଛି, ସୂର୍ଯ୍ୟୋଦୟ ଏଠି ଲେଖା ହେଇଛି, ସୂର୍ଯ୍ୟାସ୍ତ ଲେଖା ହେଇଛି, ଚନ୍ଦ୍ରୋଦୟ ଲେଖା ହେଇଛି ଏବଂ ଲେଖାଯାଇଛି ସେଦିନର ପର୍ବ। ପ୍ରଥମେ ଲେଖା ହେଇଛି ରବି ସଞ୍ଚାର ନିରୟଣ ଅଶ୍ୱିନୀ ମେଷ 21 ଦଣ୍ଡ 4 ଲିତା ବୈଶାଖୀ, ପଞ୍ଜାବରେ, ହରିୟାଣାରେ, ହିମାଚଳ ପ୍ରଦେଶରେ, ଦିଲ୍ଲୀରେ ଓ ଓଡ଼ିଶାରେ। ଏବଂ ସ୍ପଷ୍ଟ ଭାବରେ ଲେଖାଯାଇଛି ପଞ୍ଚମୀ ତିଥି ମେଷ ସଂକ୍ରାନ୍ତି ଓଡ଼ିଶା। ଦେଖନ୍ତୁ ଆପଣ ଏଠି ଲେଖାଯାଇଛି କି ନାହିଁ।
ଠିକ୍ ଅଛି, ଆପଣ ଯାହା କହୁଛନ୍ତି।
ଯଦି ମେଷ ସଂକ୍ରାନ୍ତି ରାଷ୍ଟ୍ରୀୟ ପଞ୍ଚାଙ୍ଗ ଓଡ଼ିଆ ଅନୁସାରେ ଏପ୍ରିଲ 13 ତାରିଖ, ତାହେଲେ ମୁଁ ଆଜ୍ଞା ଅଧିକା ତା ବିଷୟରୁ ଜାଣିନି।
ତେବେ ଫରକ କାହିଁକି ହେଉଛି?
ଏସବୁ ହେଉଛି ଯେ ସିଦ୍ଧାନ୍ତ ଦର୍ପଣର ଗ୍ରନ୍ଥକୁ କେହି ମାନୁନାହାନ୍ତି, ସେ ମତରେ କେହି ଗଣନା କରୁନାହାନ୍ତି। ଏବଂ ମୋର ଗୋଟେ କଥା ମନେ ପଡ଼ୁଛି, ଏମିତି 2018 ମସିହାରେ ଶିବରାତ୍ରି ବିବାଦ ମଧ୍ୟ କିଛି ଦେଖାଯାଇଥିଲା। ସେ ସକାଶେ ବିଭିନ୍ନ ପଞ୍ଜିକା ଗଣକମାନଙ୍କୁ ଏକାଠି ଡକାଯାଇଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ କହିଲେ ଯେ ରାଷ୍ଟ୍ର ମାନେ ରାଜ୍ୟର ଯେଉଁ ପର୍ବପର୍ବାଣୀ ଯାହା ଅଛି ତାକୁ ମାନିବା, राष्ट्र माने राज्य को सम्मान देने के साथ साथ राष्ट्र को भी सम्मान देना चाहिए। ତାଙ୍କର ଏଇ ଗୋଟାକ ମତ ଥିଲା। ମୁଁ ତାଙ୍କ ମତକୁ ମାନେ ନମ୍ରତାର ସହିତ ବିନମ୍ର ଭକ୍ତିପୂତ ପ୍ରଣାମ ଜଣାଇ ସ୍ୱୀକାର କରୁଛି ଏବଂ ଗ୍ରହଣ କରିବାକୁ ସମସ୍ତଙ୍କୁ ମତ ଦେଉଛି ଯେ ରାଜ୍ୟର ମତ ସହିତ ରାଷ୍ଟ୍ରକୁ ସମ୍ମାନ ଦେବା ଉଚିତ। ଏବଂ ଏଇଥିପାଇଁ ମୁଁ କହୁଛି ଭାଗ୍ୟଜ୍ୟୋତି ପାଞ୍ଜିର ଗଣନା ଠିକ୍, କାହିଁକିନା ଆସନ୍ତା ସମ୍ବତ୍ସର ପାଇଁ କାଞ୍ଚି କାମକୋଠି ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ବିଜୟେନ୍ଦ୍ର ସରସ୍ୱତୀ ଅଗଷ୍ଟ ମାସ 10 ତାରିଖ ଏବଂ 11 ତାରିଖ ଆସନ୍ତା ସମ୍ବତ୍ସର ବିକ୍ରମ ସମ୍ବତ 2081 ପାଇଁ ଯେଉଁ ସାରା ଭାରତବର୍ଷରେ ପଞ୍ଚାଙ୍ଗର ଯେଉଁ ଶୁଭ ଦିନ, ତିଥି, ପର୍ବ ଆକୁ ନିର୍ଦ୍ଧାରଣ କରିବା ପାଇଁ ବନାରସର କାଶୀ ବିଶ୍ୱନାଥ ମନ୍ଦିର ପାଖରେ ଗୋଟେ ମିଟିଂ ଡକା ହେଇଥିଲା। ଭାରତର ବିଭିନ୍ନ ବିଦ୍ୱାନ ମାନେ, ଗଣକମାନେ ସେଠି ଉପସ୍ଥିତ ଥିଲେ। ଭାଗ୍ୟଜ୍ୟୋତି ପାଞ୍ଜିର ଗଣନାକାର ପଣ୍ଡିତ ମେଡେନ କୁମାର ବିଶି ସେଠି ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆପଣ କହିବେ ଯାହା କହୁଛନ୍ତି ତାହା ଠିକ୍ କି ଭୁଲ, ଆପଣ ଦେଖନ୍ତୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ବିଜୟେନ୍ଦ୍ର ସରସ୍ୱତୀଙ୍କର ପତ୍ର ଏଠି ଲେଖାଯାଇଛି, 10 ତାରିଖ 11 ତାରିଖ ଲେଖା ହେଇଛି। ମାନ୍ୟ ଓଡ଼ିଶାର ଗଣକ ମାନ୍ୟବର ମେଡେନ କୁମାର ବିଶି ଲେଖା ହେଇଛି କି ନାହିଁ ଆପଣ ଦେଖନ୍ତୁ, ପ୍ରଥମ କଥା।
ଠିକ୍ ଅଛି, ତେଣୁ ଯାହା ଜଣାପଡ଼ୁଛି।
ଏବଂ ତାଙ୍କୁ ମଧ୍ୟ ସେ ଜଣେ ଶ୍ରେଷ୍ଠ ଗଣନାକାର ହିସାବରେ ଏ ପ୍ରମାଣପତ୍ର ମଧ୍ୟ ଦିଆଯାଇଛି। ସର୍ବଭାରତୀୟ ସ୍ତରରେ ଯେଉଁ ପଞ୍ଜିକା ଗଣନାକାର ତାଙ୍କର ଯେଉଁ ସଂଗୋଷ୍ଠୀ, ସେଥିରେ ପଣ୍ଡିତ ମେଡେନ କୁମାର ବିଶିଙ୍କୁ ଆଗାମୀ ସମ୍ବତ୍ସରର ପର୍ବପର୍ବାଣୀର ନିର୍ଭୁଲତା ପାଇଁ ଅଂଶଗ୍ରହଣ କରିବାକୁ 10, 11 ଏଇ 2 ଦିନ ଆହ୍ୱାନ କରାଯାଇଥିଲା ଏବଂ ତାଙ୍କୁ ପ୍ରମାଣପତ୍ର ଦିଆଯାଇଛି। ସେ ପ୍ରମାଣପତ୍ର ଦୁଇଟା ଅନୁସାରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ ଯେ 2024 ମସିହା ଏପ୍ରିଲ ମାସ 13 ତାରିଖ ଶନିବାର ହେଉଛି ଓଡ଼ିଶାର ନିର୍ବିବାଦୀୟ ଓଡ଼ିଆ ନବବର୍ଷ। ଯଦି ଏଥିରେ ଆପଣ ଅମତ ହେବାକୁ ଚାହାନ୍ତି, ତେବେ ମୁଁ ସିଦ୍ଧାନ୍ତ ଦର୍ପଣର ରଚୟିତା ସାମନ୍ତ ଚନ୍ଦ୍ରଶେଖରଙ୍କର ଏକ ସୂକ୍ଷ୍ମ ସୂତ୍ର ଅଛି, ଯେଉଁଥିରେ କି ଗୋଟିଏ ବର୍ଷ ନୁହଁ, କୋଟିଏ ବର୍ଷ ନୁହଁ, ଅର୍ବୁଦ ବର୍ଷ ପର୍ଯ୍ୟନ୍ତ ମେଷ ସଂକ୍ରମଣ ଦିନ କେଉଁ ବାରରେ ପଡ଼ିବ ସେ ନିୟମ ଉଲ୍ଲେଖ କରିଛନ୍ତି। ତାହାକୁ ମଧ୍ୟ ମୁଁ ଆପଣଙ୍କୁ ବତେଇ ଦେଇପାରେ, ଆପଣ ମଧ୍ୟ ନିଜେ କହିବେ କେଉଁ ବାରରେ ପଡ଼ିବ, ଏତିକି କହିବେ।
ଠିକ୍ ଅଛି, ଆପଣ ଦର୍ଶକମାନଙ୍କ ପାଇଁ ଟିକେ ଖୋଲିକି ଦେଖେଇ ଦିଅନ୍ତୁ,
ସେଟାକୁ ଆଜ୍ଞା ଖୋଲିକି ଦେଖେଇବାର ନାହିଁ, ଆପଣ ମୁଁ ହିସାବ ବତେଇଦେବି, ଆପଣ କରିବେ।
ସେଟା ହିସାବ କରିବାକୁ।
ଏବେ ଆରମ୍ଭ କରିବା। ସେ ସୂତ୍ରଟି କ'ଣ କେମିତି?
କୁହନ୍ତୁ।
ଆପଣ ପାଞ୍ଜି, ଆପଣଙ୍କ ପାଖରେ ଦୁଇଟି ପାଞ୍ଜି ଥୁଆ ହେଇଛି। ସେ ପାଞ୍ଜିରେ ଦେଖନ୍ତୁ, ସାମନ୍ତ ଚନ୍ଦ୍ରଶେଖର ଯେବେଠାରୁ ପାଞ୍ଜି ଗଣନା ଆରମ୍ଭ କଲେ ବା ଶୁଦ୍ଧତା, ପାଞ୍ଜିର ଶୁଦ୍ଧତା କରିବା ପାଇଁ ପାଞ୍ଜି ସାରା ଓଡ଼ିଶା ଭିତରେ ଯାହା ସବୁ ରାଜ୍ୟରେ ଏବଂ ରାଷ୍ଟ୍ରୀୟ ପଞ୍ଚାଙ୍ଗ ସହିତ ତାହା ସମକକ୍ଷ କିଭଳି ଭାବରେ ହେଇପାରିବ, ନିର୍ଭୁଲ ହେଇପାରିବ ଏବଂ ପ୍ରକୃତ ମେଷ ସଂକ୍ରମଣ ଦିବସ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି କେଉଁ ବାରରେ ପଡ଼ିବ, ଏଇ ଗୋଟାକ ଜଣେଇବା ପାଇଁ ଆପଣଙ୍କୁ ଗୋଟାଏ ଛୋଟିଆ ସୂତ୍ର ମୁଁ ଦେଖେଇ ଦେଉଛି। ଯାହା ସାଆନ୍ତେ ଲେଖିଛନ୍ତି ତାହା ମୁଁ କହୁଛି, ଆପଣ ଦେଖନ୍ତୁ।
ଠିକ୍ ଅଛି, ଦେଖନ୍ତୁ।
ଏ ପାଞ୍ଜିରେ ଲେଖା ହେଇଛି, ଯେମିତି ଆମର ଦିଲ୍ଲୀ ସ୍ୱରାବ୍ଦ ଗଜପତି ମହାରାଜାଙ୍କର ଅଙ୍କ, ସେମିତି ପଠାଣି ସାମନ୍ତର ଲେଖା ହେଇଛି କରଣାବ୍ଦ।
ଏଠି କରଣାବ୍ଦ, ଏଠି
କରଣାବ୍ଦ ଲେଖା ହେଇଛି 154।
154।
ତାମାନେ ଏଇ ଯେଉଁ ପାଞ୍ଜିଟି ଆପଣ ଦେଖୁଛନ୍ତି, ଏଇଟା 2023-24 ମସିହା ପାଞ୍ଜି, ସାମନ୍ତଙ୍କ ହିସାବ ଅନୁସାରେ କରଣାବ୍ଦ 154। ତେବେ ଲେଖନ୍ତୁ କରଣାବ୍ଦ 154, 154 ସମାନ 154। ସାମନ୍ତ ଚନ୍ଦ୍ରଶେଖର ଯେବେଠାରୁ ପାଞ୍ଜି ଗଣନା ଆରମ୍ଭ କଲେ, ସୃଷ୍ଟିର ଆରମ୍ଭ ହିସାବରେ ପାଞ୍ଜିର ଗଣନା ବା ସୃଷ୍ଟି କେବେଠାରୁ ହେଲା ବା ପାଞ୍ଜିର ପ୍ରଚଳନର ହିସାବ କେମିତି କରାଯିବ, ପ୍ରଥମେ ଗ୍ରହମାନଙ୍କୁ ବ୍ରହ୍ମା ରାତ୍ରିର ଅର୍ଦ୍ଧଭାଗରେ ବୁଲେଇଲେ, ଯାହା ଏ ଶ୍ଲୋକରେ ଲେଖା ହେଇଛି, ଆପଣ ଟିକେ ଦେଖନ୍ତୁ। କଳିଯୁଗ ଆରମ୍ଭରୁ ଅହରଗଣ ଆଣିବାକୁ କାର୍ଯ୍ୟ କରାଯିବ। ତ 49ରେ ଶ୍ଲୋକ ଲେଖା ହେଇଛି। ଏଇ ଶ୍ଲୋକ କଳିଯୁଗରୁ ଆରମ୍ଭ ହେବା, କରୋନାବ୍ଦ ଆରମ୍ଭ ହେବା ଦିନଠାରୁ, ମାନେ କଳିଯୁଗ କେତେ ଦିନ ହେଲା ଆରମ୍ଭ ହେଲା, ଆଜିକି କେତେ ଦିନ ହେଲା, ସେଇ ହିସାବ ଆସିଲେ ତାପରେ ସେତିକି ଦିନକୁ ଆମେ 7ରେ ହରିଲେ ପାଇଯିବା କେଉଁ ବାର, ସପ୍ତାହକ 7 ଦିନ। ଯଦି ଆପଣ କହିବେ 7ରେ କାହିଁକି ହରା ହେବ ନା, ସପ୍ତାହକ 7 ଦିନ, ବାର ଜାଣିବା ପାଇଁ।
ବାର ଜାଣିବା ପାଇଁ ଆମେ 7ରେ।
ପ୍ରଥମେ କରଣାବ୍ଦ ହେଲା 154। ଏଠି ସାମନ୍ତ ଯେଉଁ ଅହରଗଣ ଦେଲେ, ଏ ଅହରଗଣର ମାନ ଆମେ ଜାଣିବା।
ଅହର ଗଣ କ'ଣ?
ଅହରଗଣ ମାନେ ଅହ ମାନେ ଦିନ, ଅହ ଦିନର ଗଣନା, ଅହରଗଣ।
ଆଚ୍ଛା, ଠିକ୍ ଅଛି।
ଯେମିତି ଆମର ମହାଭାରତର ଶ୍ଲୋକ ଗୋଟାଏ ଅଛି, ଯକ୍ଷ ଯୁଧିଷ୍ଠିର ସମ୍ବାଦରେ କୁହାଯାଇଛି, ଅହନି ଅହନି, ଠିକ କହିଛନ୍ତି, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ ଶେଷାଃ ଜୀବିତୁମିଚ୍ଛତ କିମାଶ୍ଚର୍ଯ୍ୟମତଃ ପରମ।
ଅହନି ଅହନି ଭୂତାନି
ତେଣୁ ଅହର ଗଣ, ଅହନି ଅହନ ଅହନ ଅହନି ଅହନି ଅହ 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 ଅହର ଅହ ଗଣ, ଅହ ଷଷ୍ଠୀ ବିଭକ୍ତି ଏକ ବଚନ, ଦିବସର ଗଣନା। କଳିଯୁଗରୁ ଆଜି ପର୍ଯ୍ୟନ୍ତ ଯେ 154 କରୋନାବ୍ଦ ହେଲା, କେତେ ଦିନ ହେଲା? ଆଗ ଆମେ ଜାଣିବା 100 ଦିନ ପାଇଁ କେତେ ଦିନ ହେଲା, ତାପରେ ଜାଣିବା 50 ଦିନ ପାଇଁ କେତେ ଦିନ ହେଲା, ତାପରେ 4 ଦିନ ଜାଣିଲେ ଆମେ ଟୋଟାଲ 154 କରୋନାବ୍ଦଟା କଳିଯୁଗ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା ଜାଣିବା।
ଦିନକୁ କେତେ ହିସାବ ହେଲା, କେତେ ଦିନ ହେଲା ହିସାବ କରିପାରିବା, କୁହନ୍ତୁ।
ବର୍ତ୍ତମାନ ଏଠି ଦେଖନ୍ତୁ, ବର୍ଷ ଏକ ବର୍ଷ ମାନେ 154 ବର୍ଷ କରୋନାବ୍ଦ, 154, ଏଠି 100, 80, 90, 100, ଏକ ଶତମ।
100।
ଏଇ ସଂଖ୍ୟାଟିକୁ ଲେଖନ୍ତୁ 3 6 5 2 6। ଏଇଟା ହେଲା ଏଠି ଏକଡ଼େ ଲେଖନ୍ତୁ, ନାହିଁ ଏକଡ଼େ ଲେଖନ୍ତୁ, ଏଇଟା ହେଉଛି 100, 100 ପାଇଁ। ତାପରେ 50, ତାପରେ 50 ଆଣିବା, 1 8 2 6 3। ଆପଣଙ୍କର ଏଇଟା ହେଲା କେତେ? 154। 100 ପାଇଁ ହେଲା, 100 ପାଇଁ ହେଲା 36,526। 50 ପାଇଁ ହେଲା 18,263। 50 ପାଇଁ 18,263।
4 ପାଇଁ କେତେ ଦେଖ?
4 ପାଇଁ ଏଠି ଦେଖନ୍ତୁ, ଆପଣ ନିଜେ ଲେଖନ୍ତୁ, ମୁଁ କାହିଁ କହିବି। ତିନୋଟି ସଂଖ୍ୟାକୁ ମିଶେଇ ଦେଲେ
3 1 4 4 7।
କେତେ ହେଲା? 56,250 ଦିନ ହେଲା। ଏଇଟା 56,000 ଆଜି ପର୍ଯ୍ୟନ୍ତ ହେଲା। ଏଇ ପାଞ୍ଜି ଆମେ ଦେଖିଲେ 2023-24।
ହୁଁ
ତେବେ ଏତିକି ଦିନ ହେଲା ଏ ପାଞ୍ଜି ଆସିଗଲା।
ହୁଁ
ଏଇ ପାଞ୍ଜିର ଆରମ୍ଭ ମେଷ ସଂକ୍ରମଣ ଦିନ,
ହୁଁ
ଏତିକି ବର୍ଷ ହେଲା। ତେବେ ଆକୁ ଆମେ 7ରେ ହରିବା। ବର୍ତ୍ତମାନ ହରନ୍ତୁ, ଏଇ ଦିନକୁ ହରନ୍ତୁ, ଯାହା ଭାଗ ଶେଷ କେତେ ପଡ଼ିଲା କୁହନ୍ତୁ।
ଏଇଠି
ଏଠି ଭାଗ ଶେଷ କେତେ ବଳିଲା?
5 ପଡ଼ିଛି।
ସପ୍ତାହର ପ୍ରଥମ ଦିନ ସୋମବାର।
7।
ଏଥର ଆପଣ ହରିଲେ, ଭାଗ ଫଳ ପଡ଼ିବା ଠାରୁ ଆମର କିଛି ନାହିଁ।
ହଁ, ନାଇଁ।
ତାର କାରଣ ଆମେ 7ରେ ହରିଛେ, ବଳକା ଯାହା ରହିବ ସେଇଟା ଆମେ ଦିନ ଗଣିବା, ଫଳରୁ ଆମର କିଛି ଆବଶ୍ୟକ ନାହିଁ,
ହୁଁ ନାଇଁ, ଯାହା ଦିନ ବଳିଗଲା।
ସେଇଥିରୁ ଆମେ କହିବା।
ଏଇଠି ଆମର ଏ କ୍ଷେତ୍ରରେ 154 ଅନୁସାରେ
154 ହିସାବରେ ଭାଗ ଶେଷ
5 ଭାଗ ଶେଷ ରହିଲା।
5 ଭାଗ ଶେଷ ରହିଲା। ଆମେ ପ୍ରଥମେ ସୋମବାର ଠାରୁ ଆରମ୍ଭ କରିବା ଗଣନା।
ପ୍ରଥମେ 154 ମଧ୍ୟ ଗଲା,
ଆପଣ କହିବେ ତ ରବିବାରରେ ଆମର ଗଣନା ହୁଏ, ସୋମବାର କାହିଁ ହେଉଛି? ନା, ଏ ଶାସ୍ତ୍ରରେ ଲେଖା ଅଛି, ସିଦ୍ଧାନ୍ତ ଦର୍ପଣ ଗଣନାରେ ଲେଖା ଅଛି ଯେ ପ୍ରଥମେ ସୃଷ୍ଟିକର୍ତ୍ତା ବ୍ରହ୍ମା ରବିବାର ଦିନ ମଧ୍ୟରାତ୍ରରେ ଗ୍ରହମାନଙ୍କୁ ବୁଲେଇବାକୁ ପ୍ରୟତ୍ନ କଲେ ବା ଚେଷ୍ଟା କଲେ। ତେବେ ରାତି ପାଇଲା ବେଳକୁ କେଉଁ ବାର ହେଇଥିବ?
ସୋମବାର ହେଇଯାଇଥିବ,
ସୋମବାର। ତେବେ ପ୍ରଥମ ଦିନ ନା ରବିବାର ପ୍ରଥମ ଦିନ? ସୋମବାର। ତେଣୁ ଗଣନ୍ତୁ, ସୋମବାର 1, ମଙ୍ଗଳବାର 2, ବୁଧବାର 3, ଗୁରୁବାର 4, ଶୁକ୍ରବାର 5,
ଯେହେତୁ ଏଠି 5 ଭାଗଫଳ ରହିଲା, ଭାଗ ଶେଷ ରହିଲା।
ଭାଗ ଶେଷ ରହିଲା 5। ତେବେ 2023-24 ମସିହାର, 2023-24 ମସିହାର ବିଷୁବ ସଂକ୍ରାନ୍ତି କେବେ ଏଇ ଯେଉଁ ଚାଲିଛି ସେଇଟା କେବେ କି ବାର ପଡ଼ିଥିଲା ଆପଣ ଦେଖନ୍ତୁ ଏଇ ନିୟମ ଅନୁସାରେ। ତାପରେ ଆପଣ ଜାଣିବେ ଯେ ଆସନ୍ତାଟା କେବେ ପଡ଼ିବ। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି,
ଶୁକ୍ରବାର ପଡ଼ିଥିଲା ଯେହେତୁ
5 ଭାଗ ଶେଷ। ତେବେ ଆସନ୍ତା ଏଇଟା ଥିଲା 154, 155ଟା ନିଶ୍ଚିତ ଆପରଟା ଆସିବ।
ନିଶ୍ଚିତ ଆସିବ।
ତେବେ ଏଠି ଆପଣ ସଂକ୍ଷିପ୍ତରେ 155 ପାଇଁ 100 ପାଇଁ 50 ପାଇଁ କି ଲେଖନ୍ତୁ, ତାପରେ 4 ପାଇଁ 5 ପାଇଁ କେତେ ମୁଁ ବହି ଦେଖିକି ଡାକି ଦେଉଛି।
ହଁ,
100ର ଫଳ କେତେ ଲେଖନ୍ତୁ। ଏଇଟା ଆସିବ 23-24 ହେଇଥିଲା 154। ବର୍ତ୍ତମାନ ଯେଉଁ ପାଞ୍ଜି ଆସିବ ସେଇଟା କ'ଣ ଲେଖା ହେବ?
155 ହବ,
24-25। ତେଣୁ ଏଇଟା 4ର ହିସାବ ହେଇଥିଲା, ବର୍ତ୍ତମାନ 5ର ଲେଖନ୍ତୁ
18 26,
1826 ମିଶାନ୍ତୁ। ସେମିତି 7ରେ ହରନ୍ତୁ, ଏଇଠି ଭାଗ ଶେଷ ରହିଲା କେତେ?
6 6 6 ରହିବ, ଶନିବାରକୁ ଯିବ।
6 ରହିଲା, ଶନିବାର ଯିବ। ତେବେ ଯେଉଁ ପାଞ୍ଜିରେ ଲେଖାଯାଉଛି ବର୍ଷ ଶେଷ, ବର୍ଷର ଶେଷ ଦିନ, ଆପଣ ଏଠି ଦେଖନ୍ତୁ ଲେଖାଯାଇଛି ବର୍ଷର ଶେଷ ଦିନ ଶନିବାର। ଏଟା ଠିକ୍ ହେଲା ନା ଭୁଲ ହେଲା?
ଠିକ ହେଲା, ଭୁଲ ହେଲା ନା, ଆରମ୍ଭ ହଉଛି ଯୋଉଦିନ ମାନେ
ଭୁଲ ହେଲା। ବର୍ଷର ଶେଷ ଦିନ ଏଠି ଶୁକ୍ରବାର ପଡ଼ିଥାନ୍ତା, ଯେହେତୁ ଆସନ୍ତା ବର୍ଷର ଭାଗଫଳ ଭାଗ ଶେଷ 6 ରହିଲା, ଶନିବାର ହିଁ ବର୍ଷ ଆରମ୍ଭ ହେବ।
ବୁଝିଗଲା।
ମେଷ ସଂକ୍ରମଣର ଦିନ ମହାବିଷୁବ ସଂକ୍ରାନ୍ତି ଶନିବାର ପଡ଼ିବ। ଏତିକି ଜାଣିଲେ, ଏତିକି ଛଡ଼ା ଅଧିକା ଜ୍ଞାନ ମୋର ନାହିଁ ଆଜ୍ଞା।
ଧନ୍ୟବାଦ ଆପଣ।
ଯଦି ଆପଣ ଗଣନାକାରମାନଙ୍କୁ ଭେଟିବେ ତେବେ ସ୍ପଷ୍ଟ ଭାବରେ ସେ ଅଙ୍କ କଷି ବତେଇ ଦେବେ ଯେ କେଉଁ ଗଣନା ଠିକ୍, କେଉଁ ଗଣନା ଭୁଲ। ସେଥିପାଇଁ ଆପଣ ପ୍ରୟାସ ଜାରି ରଖନ୍ତୁ। ଆଉ ଏତିକି କହିବି, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଅନୁଷ୍ଠାନକୁ ଧନ୍ୟବାଦ। ଯେହେତୁ ସନ୍ଦେହ ଘେରରେ ଓଡ଼ିଶାବାସୀଙ୍କର ସନ୍ଦେହ ମୋଚନ କରିବା ପାଇଁ ଆପଣଙ୍କର ଯେଉଁ ପ୍ରୟାସ, ସେଥିପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ଆପଣଙ୍କର ମଙ୍ଗଳ ହେଉ, ଓଡ଼ିଶାର ମଧ୍ୟ ମଙ୍ଗଳ ହେଉ। ସମସ୍ତେ ଠିକ୍ ଜାଣନ୍ତୁ, ଠିକ୍ ଭାବରେ ବର୍ଷ ଏବଂ ପର୍ବକୁ ପାଳନ କରନ୍ତୁ। ସେଇ ଅନୁସାରେ ଆମର ପ୍ରିୟ ଦେବ ଜଗନ୍ନାଥ ଇଷ୍ଟଦେବଙ୍କର ନୀତି ନିର୍ଦ୍ଧାରଣ ନିର୍ଘଣ୍ଟ ସବୁ ଠିକ୍ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।